ଦଶମ ଶ୍ରେଣୀ ଜ୍ୟାମିତି ଅନୁଶୀଳନୀ 1Bର 4 ନମ୍ବର ଆଇରେ କ୍ୱେଶ୍ଚନ୍ ଅଛି। ଚିତ୍ର 1.34ରେ ତ୍ରିଭୁଜ ABCର AC ବାହୁ ପ୍ରତି ମଧ୍ୟମା BP, BPC କୋଣ ଓ BPA କୋଣର ଅନ୍ତଃ ସମଦ୍ୱିଖଣ୍ଡକ ଯଥାକ୍ରମେ BC ଓ AB ବାହୁକୁ X ଓ Y ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ XY ସମାନ୍ତର AC। ଦେଖ, କ୍ୱେଶ୍ଚନ୍ ଅନୁଯାୟୀ ମୁଁ ଦତ୍ତ ଲେଖିଛି ଏବଂ ଚିତ୍ର କରିଛି। ଦେଖ, ଏଇ ଯେଉଁ ନମ୍ବରଟା ପୁରା ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଏଇ ପ୍ରକାର କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଛି ଆଗରୁ ଏବଂ ପଡ଼ିବାର ଚାନ୍ସ ମଧ୍ୟ ଅଛି। ଆଉ ସେକେଣ୍ଡ କଥା ହେଲା, ୟାର ଉତ୍ତରକୁ ଯେଉଁ ମୁଁ କରିବି ଅତି ସଂକ୍ଷିପ୍ତରେ କରିବି। ଦେଖ, ବେଶୀ ଲେଙ୍ଗଦି କରିବାର ନାହିଁ, ପୁରା ପଏଣ୍ଟ ଟୁ ପଏଣ୍ଟ ଲେଖିବି ଏବଂ ପୁରା ମନେ ବି ରହିଯିବ। ତ ଆରାମସେ ଦେଖି ଚାଲ। ଦେଖ, ଦତ୍ତରେ କ'ଣ ଦେଇଛି ନା ତ୍ରିଭୁଜ ABCର AC ବାହୁ ପ୍ରତି ମଧ୍ୟମା BP। ଦେଖ, ଏଇ ତ୍ରିଭୁଜ ABC AC ବାହୁ ପ୍ରତି BP ମଧ୍ୟମା, ଅର୍ଥାତ୍ P ହେଉଛି ACର ମଧ୍ୟବିନ୍ଦୁ। ତେଣୁ ଏଇଠି ମୁଁ ଗୋଟେ ଗାର, ଏଇଠି ଗୋଟେ ଗାର ମାରିଛି, କାହିଁକି ନା AP equal to PC, BPଟା ମଧ୍ୟମା ଅଛି। ଆଚ୍ଛା, BPC କୋଣ ଓ BPA କୋଣର ଅନ୍ତଃସମଦ୍ୱିଖଣ୍ଡକ ଯଥାକ୍ରମେ BC ଓ ABକୁ X ଓ Y ବିନ୍ଦୁରେ ଛେଦ କରନ୍ତି। ଦେଖ, BPC କୋଣ, BPC ଏଇ କୋଣଟା, ଏଇ ପୁରା କୋଣଟା ଏଇଟା, ଏହାର ଅନ୍ତଃସମଦ୍ୱିଖଣ୍ଡକ ଏଇଟା, ଅନ୍ତଃସମଦ୍ୱିଖଣ୍ଡ ଏଇଟା ମାନେ ଏଇ କୋଣ ସାଙ୍ଗରେ ଏଇ କୋଣ ସମାନ ଅଛି, ମାନେ BPX କୋଣ ସାଙ୍ଗରେ CPX କୋଣ ସମାନ ଅଛି। ସମଦ୍ୱିଖଣ୍ଡକ ଯେଉଁ PX ସେଟା BCକୁ X ବିନ୍ଦୁରେ ଛେଦ କରୁଛି। ଆଉ BPA କୋଣର ଅନ୍ତଃସମଦ୍ୱିଖଣ୍ଡକ ଦେଖ, ଏଇଟା BPA ଏ ପୁରା କୋଣର ଅନ୍ତଃସମଦ୍ୱିଖଣ୍ଡ ଏଇଟା PY, ଯେଉଁଟାକି ABକୁ Y ବିନ୍ଦୁରେ ଛେଦ କରୁଛି, ଅର୍ଥାତ୍ ଏଇ କୋଣ ସାଙ୍ଗରେ ଏଇ କୋଣର ପରିମାଣ ସମାନ ଆସିବ, ଏଠି ଏଇ କୋଣ ସାଙ୍ଗରେ ଏଇ କୋଣର ପରିମାଣ ସମାନ ଆସିବ। ତ ଠିକ୍ ଅଛି, ତ ଏତିକି ଦତ୍ତରେ ଦିଆଯାଇଛି। ପ୍ରମାଣ କରିବା ପାଇଁ ପଡ଼ିବ କ'ଣ ନା ପ୍ରାମାଣ୍ୟ ହେଉଛି XY ସମାନ୍ତର AC, ତାମାନେ XY ଏଇ ସରଳରେଖା ସମାନ୍ତର AC ସାଙ୍ଗରେ ହେବ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ। ଦେଖ, ପୁରା ଇଜି ଅଛି, କିଛି ନାହିଁ, ଉପାଦ୍ୟ 3 ପ୍ରୟୋଗ ହେବ। ଧ୍ୟାନ ସେ ଦେଖ, ବର୍ତ୍ତମାନ ଯେଉଁ BPC ତ୍ରିଭୁଜକୁ ଲକ୍ଷ୍ୟ କର। ଉପାଦ୍ୟ 3ରେ ଆମେ ପଢ଼ିଥିଲେ କ'ଣ ନା ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ଅନ୍ତଃସମଦ୍ୱିଖଣ୍ଡକ, ଯଦି ଏଇଟା ଅନ୍ତଃସମଦ୍ୱିଖଣ୍ଡ ହୁଏ, ଏଇଟା ମନେକର ABC ତ୍ରିଭୁଜ, ଏଇଟା ଅନ୍ତଃସମଦ୍ୱିଖଣ୍ଡ D ବିନ୍ଦୁରେ ଆସିକି BCକୁ ଛେଦ କଲା, ତାହେଲେ BD by DC equal to AB by AC। ତାମାନେ BC ଯେଉଁ ଦୁଇ ଭାଗ ହେଇଗଲା, ସେ ଦୁଇଟି ଭାଗର ଅନୁପାତ କେତେ ହେବ ନା ଯେଉଁ ଭାଗଟା ଉପରେ ରହିଥିବ ସେଇ ଭାଗ ସହିତ ଲାଗିଥିବା ବାହୁ ବିଭକ୍ତ ଯେଉଁ ଭାଗଟା ତଳେ ରହିଥିବ ସେଇ ଭାଗକୁ ଲାଗିଥିବା ବାହୁ। ଆଉ ଗୋଟିଏ ବାହୁ ତ BC ଯେଉଁଟାକି ଦୁଇ ଭାଗ ଅଲରେଡ଼ି ହେଇଯାଇଛି, ତ BD by DC equal to ହେବ AB by AC, ଆଉ DC by BD ନେଲେ ହେବ AC by AB। ତ ଠିକ୍ ଅଛି, ଏଇ ଯେଉଁ ଉପାଦ୍ୟ 3 ସେଇ କନସେପ୍ଟଟା ଯଦି ଆମେ ଏଇ ଯେଉଁ BPC ତ୍ରିଭୁଜରେ ପକାଇବା, ଦେଖ BPC ତ୍ରିଭୁଜର ଏଇ ଯେଉଁ BPC କୋଣର ଅନ୍ତଃସମଦ୍ୱିଖଣ୍ଡକ PX, ଏଇଟା ଅନ୍ତଃସମଦ୍ୱିଖଣ୍ଡ ବୋଲି କହିଛି, ମାନେ ଏଇ ଦୁଇଟା କୋଣର ପରିମାଣ ସମାନ। ତେଣୁକରି ଉପାଦ୍ୟ 3 ଅନୁଯାୟୀ ଆମେ ପାଇଯିବା କ'ଣ ନା BX by XC is equal to BP by PC, BX by XC equal to BP by PC। ଠିକ୍ ସେମିତି ଏପଟେ ପଡ଼ିବ ଏବଂ କ୍ୱିକଲି ହେଇଯିବ। ତ ଦେଖ, ବର୍ତ୍ତମାନ ପ୍ରମାଣ ଆରମ୍ଭ କରିବା। ତ ଲେଖିବା ପ୍ରମାଣ। ତ ଷ୍ଟାର୍ଟିଂରେ ଦେଖ ତ୍ରିଭୁଜ BPCରେ ଦେଖ, ପୁରା ସର୍ଟରେ ଲେଖିବି, ତ୍ରିଭୁଜ BPC ରେ BPC କୋଣର ଅନ୍ତଃ ସମଦ୍ୱିଖଣ୍ଡକ କିଏ ନା PX, PX। ଆଚ୍ଛା, ଯଦି ଅନ୍ତଃ ସମଦ୍ୱିଖଣ୍ଡକ PX ହୁଏ ତାହେଲେ କ'ଣ ପାଇବା ଆମେ ନା implies BX by XC, BX by XC is equal to BP by PC, BP by PC। ଏଟା ହେଉଛି ଉପପାଦ୍ୟ 3 ଦ୍ୱାରା, ଉପପାଦ୍ୟ 3 ଦ୍ୱାରା, ଉପପାଦ୍ୟ 3 ଦ୍ୱାରା। ଆଚ୍ଛା, ତ ଏଇଟା ହେଲା ଇକ୍ୱେସନ୍ I। ତାପରେ ସେହିପରି ଲେଖିବା, ସେହିପରି ତ୍ରିଭୁଜ BPA ରେ ଦେଖ, BPA ରେ BPA କୋଣର ଅନ୍ତଃସମଦ୍ୱିଖଣ୍ଡ PY। ଦେଖ, ଡିଟୋ ସେଇଭଳିଆ ଲେଖିବା ଯେ ତ୍ରିଭୁଜ BPA, C ଜାଗାରେ A, C ଥିଲା C ଜାଗାରେ A, BPA ରେ BPA କୋଣର ଚିତ୍ରକୁ ଲକ୍ଷ୍ୟ କରୁଥିବ, BPA କୋଣର ଅନ୍ତଃସମଦ୍ୱିଖଣ୍ଡକ କିଏ ନା PY। ତ ପାଇଯିବା ଏଠି କ'ଣ ନା ଦେଖ, BY by YA is equal to BP by PA, BY by YA is equal to BP by PA। ଆଚ୍ଛା, ତ ଏଟା ବି ସେଇ ଉପପାଦ୍ୟ 3 ଦ୍ୱାରା, ଉପପାଦ୍ୟ 3 ଦ୍ୱାରା। ଏଇଠି ଗୋଟେ କଥା ଲକ୍ଷ୍ୟ କର, କେଉଁ କଥା ନା ଦେଖ ଧ୍ୟାନ ସେ ଯେ ଏଇ ଯେଉଁ I double I ଦୁଇଟା ପାଇଲେ, ଏହାର ଡାହାଣ ପଟକୁ ଦେଖ, BP by PC, BP by PA। ତ BP ଉପରେ ଲବ ସମାନ ଅଛି। ଏଠି ଅଛି PC, ଏଠି ଅଛି PA। କିନ୍ତୁ ଦେଖ, PC ଆଉ PA ର ଦୈର୍ଘ୍ୟ ସମାନ, କାହିଁକି ନା BP ଟା କୁହାଯାଇଛି ମଧ୍ୟମା, ତ P ଟା ମଧ୍ୟବିନ୍ଦୁ AC ର। ତ ବି ଯେଉଁ PA ଆଉ PC ର ଦୈର୍ଘ୍ୟ ସମାନ, ତ PA PC ସମାନ, ଉପରେ BP P ସମାନ ଅଛି, ଅର୍ଥାତ୍ ଏ ଡାହାଣ ଡାହାଣ ଦୁଇଟା ସମାନ ହେଇଯିବ। ବର୍ତ୍ତମାନ ବାମ ଦୁଇଟା ଅନୁପାତ ମଧ୍ୟ ସମାନ ଆସିବ। ତ ସେଇ କଥା ଲେଖିବା ଯେ BP AC ପ୍ରତି ମଧ୍ୟମା, ଏଇଟା ଦତ୍ତ ଅଛି। ତ ଏଇଠୁ ଆମେ ପାଇଯିବା କ'ଣ ନା PA equal to PC ବା PC is equal to PA। ଆଚ୍ଛା, ଏଇଟା ହେଲା ଟ୍ରିପୁଲ୍ I. ବର୍ତ୍ତମାନ I double I triple ଆଇରୁ ଆମେ ପାଇଯିବା କ'ଣ ନା BP by PC is equal to BP by PA। ଦେଖ, ଲେଖିଦେବା I double I O triple I ରୁ ପାଇବା, କ'ଣ ପାଇବା ନା BP by PC is equal to BP by PA, କାହିଁକିନା PC ସହିତ PA ସମାନ ଏଇଠି ପାଇଛନ୍ତି, ଆଉ ଏଠି BP ତ ଉପରେ ଅଛି। ତ ବର୍ତ୍ତମାନ ଏଇ ଦୁଇଟା ସମାନ ହେଇଗଲା। ତ ଏବେ କ'ଣ କରିପାରିବା ନା ଇମ୍ପ୍ଲାଇଜ୍ BP by PC ଜାଗାରେ, ଦେଖ, BP by PC ଜାଗାରେ BX by XC ପକାଇବା। BX by XC is equal to BP by PA ଜାଗାରେ BY by YA ପକାଇବା, BY by YA। ଦେଖ, BX by XC is equal to BY by YA। କ'ଣ ପାଇଗଲେ ଧ୍ୟାନ ସେ ଦେଖ, BX by XC is equal to BY by YA। ଉପପାଦ୍ୟ 2 ଅନୁଯାୟୀ ଯେହେତୁ ଏ ଅନୁପାତ ସମାନ ଅଛି, ଏଇଟା ସହିତ ଏଇଟା ସମାନ୍ତର ହେବ ସିଧା ସିଧା ଉପପାଦ୍ୟ 2 ଅନୁଯାୟୀ। ତ ଲେଖିଦେବା ଯେ ତେଣୁ କେଉଁ ତ୍ରିଭୁଜରେ ନା ତ୍ରିଭୁଜ ABCରେ, ABC ରେ XY ସମାନ୍ତର AC, ଏଟା ଉପପାଦ୍ୟ 2 ଦ୍ୱାରା, ଉପପାଦ୍ୟ 2 ଦ୍ୱାରା ଏଇ କଥାଟି ପାଇଲେ। ତ ଯେଉଁଟାକି ଆମର ପ୍ରାମାଣ୍ୟ ଥିଲା, ଅର୍ଥାତ୍ ପ୍ରମାଣ କରିବା ପାଇଁ ଥିଲା, ଏଇଟା ପ୍ରୁଭ୍ଡ ସରିଲା।